ଫଳକ ଭାଙ୍ଗିବାର କାରଣ ହେଲା, ଏ ଗତ ସରପଞ୍ଚ ଯେଉଁ ମାନସ ସାହୁ ମୋତେ ବହୁତ ଥର ତାଙ୍କ ନାଁ ରଖିବା ପାଇଁ କହୁଥିଲେ, ଏ ଫଳକରେ ମୋ ନାଁ ନ ରହିଲେ ମୁଁ ଭାଙ୍ଗିଦେବି ବୋଲି। ଏବଂ ଗତକାଲି ବି ଆମ ଲୋକଙ୍କୁ ରାତିରେ ଯେଉଁ ୱାଚମ୍ୟାନ୍ ଅଛି ତାକୁ କହିକି ଯାଇଛନ୍ତି, ଯେହେତୁ ମୋ ନାଁ ନ ରହିଛି, ତୁ ଯାହାରେ ମୁଁ ଭାଙ୍ଗିଦେବି। ତେଣୁ ମୁଁ ଯାହା ହଉ, ସେ ଭାଙ୍ଗନ୍ତୁ ବା ତାଙ୍କ ଲୋକ ଲଗେଇ ଭାଙ୍ଗନ୍ତୁ, ଯିଏ ବି ଭାଙ୍ଗନ୍ତୁ, କିନ୍ତୁ ଭାଙ୍ଗି ଦେଇଛି। ଭାଙ୍ଗି ଏବଂ ଫଳକ ଭାଙ୍ଗିବା ସହିତ ସହିତ ତାର ଯେଉଁ କନଷ୍ଟ୍ରକ୍ସନ୍ କାମ ତାକୁ ବି ଭାଙ୍ଗି ଦେଇଛନ୍ତି। MP Sambit Patra, MLA Puri Sunil Mohanty ଆଉ MLA ସତ୍ୟବାଦୀ ଓମ୍ ପ୍ରକାଶ ମିଶ୍ର।
ତେବେ ଯେଉଁ କହିବା, ଏଭଳି ଯେଉଁ ଘଟଣା ଘଟିଛି, କ'ଣ କେମିତି ଆପଣ ଦେଖନ୍ତି ଏ ଘଟଣାକୁ? କେଉଁ ଭାବୁଛନ୍ତି, କେଉଁ ମାନସିକ ନେଇକି ତାକୁ ଭାଙ୍ଗିଛନ୍ତି?
ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ବର୍ତ୍ତମାନ ଏଠି ଖର୍ଚ୍ଚ ହେଇଛି, ତାକୁ ଆମେ ଭାଙ୍ଗିଦେବା? ହଁ, ଆଜି ସୁନୀଲ ମହାନ୍ତି ଆସିଥାନ୍ତେ, ଆଉ ସମ୍ବିତ ପାତ୍ର ଆମର MP, Puri MP ଆସିଥାନ୍ତେ, ଆଉ ଓମ୍ ପ୍ରକାଶ ସେ ସତ୍ୟବାଦୀର ବିଧାୟକ ଜଣେ, ସେ ବି ଆସିଥାନ୍ତେ। ଏଥିରେ କିଛି ସନ୍ଦେହ ନାହିଁ। ଆମର ଉନ୍ନତି ଦରକାର, ଡେଭଲପ୍ ଦରକାର ଏରିଆର। ତେଣୁ ଏରିଆ ଡେଭଲପ୍ ଯଦି ନ କରିବ, ତାହେଲେ ଏସବୁ ଜିନିଷ କ'ଣ ଦରକାର? ବହୁତ ନିନ୍ଦନୀୟ କଥା। ଦେଖିଲି ଯେତେ ଆସି ସକାଳୁ ଦେଖେ ଯେ ବ୍ରିଜର ଫଳକଟି ଭଙ୍ଗାଯାଏ। ତାପରେ କଣ୍ଟ୍ରାକ୍ଟରକୁ ଫୋନ୍ କଲି, ନା ଏଇଟା ଠିକ୍ ହେଇନି, ଏଇଟା ଠିକ୍ ହେଇନି। ଆଉ ଦୀର୍ଘ ଦିନର ସମସ୍ୟା ଆମର। ଆଗରୁ ଗୋଟେ ଆମେ ବି ଦେଇଥିଲୁ, ଆରେ ଗବକୁଣ୍ଡ ବ୍ରିଜ୍ ହବ ହବ ହଉ ହଉ ସ୍ଲୋଗାନ ଦେଇଥିଲା କିଏ? ପ୍ରଫୁଲ୍ଲ ମିଶ୍ର, ଆଉ କିଏ? ତେଣୁ ନୂଆ ନେଇ କୋର୍ଟ ଆମେ କାଟିଥିଲୁ ଆଜ୍ଞା। ତେଣୁ ବର୍ତ୍ତମାନ ବ୍ରିଜ୍ଟା ନିହାତି ଦରକାର ସଂଯୋଗ କରିବା ପାଇଁ। ଢୋଲ ବିରଞ୍ଚି ଦାସପୁର ଏପଟେ ଗଡ଼ ଫଡ଼ ମୃଗସରା ଭାରି ଉପକୃତ ହେଉଛନ୍ତି। ଏଥିରେ କୌଣସି।